ବେଲପାହାଡ୍ ନେ ଦ୍ୱିତୀୟ କ୍ରୋସାକି କପ୍ ଜାତୀୟ ଫୁଟବଲ୍ ଟୁର୍ନାମେଣ୍ଟର ଭବ୍ୟ ଉଦ୍‌ଘାଟନ୍। ଆଜି ବେଲପାହାଡ଼ର ରତନ ଟାଟା ଷ୍ଟାଡିୟମନେ ଦ୍ୱିତୀୟ କ୍ରୋସାକି କପ୍ ଜାତୀୟ ସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟର ଭବ୍ୟ ଉଦ୍‌ଘାଟନ୍ ଅନୁଷ୍ଠିତ ହୋଇଯାଇଛି। ଇ ଉଦ୍‌ଘାଟନୀ ସମାରୋହନେ ମୁଖିଆ କୁନୁଆ ଭାବେ ରାଜ୍ୟର ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଉ ଇସ୍ପାତ ଆଉ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ। ଟିଆରଏଲ୍ କ୍ରୋସାକିର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ପ୍ରଶାନ୍ତ କୁମାର ନାଏକ ଆଉ ସୁଶାନ୍ତ କୁମାର ଦାସ ବି ଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉଦ୍‌ଘାଟନୀ ମ୍ୟାଚ୍ରେ ବେଲପାହାର ୟୁନାଇଟେଡ୍ ଆଉ ମଧ୍ୟପ୍ରଦେଶର ଡାଇମଣ୍ଡ ରକ୍ ଦଳ ଭିତରେ ହେଇଥିବା ରୋମାଞ୍ଚକର ମୁକାବିଲାରେ ବେଲପାହାର ୟୁନାଇଟେଡ୍ 4-1 ଗୋଲରେ ବିଜୟ ଲାଭ କରିଥିଲା। ଦୁଇ ଦଳର ଖେଳାଳିମାନଙ୍କ ଦ୍ୱାରା ପ୍ରଦର୍ଶିତ ଉତ୍କୃଷ୍ଟ ଖେଲ କୌଶଳ ଦର୍ଶକମାନଙ୍କୁ ବହୁତ ଆନନ୍ଦିତ କରିଥିଲା। ଇ ମ୍ୟାଚ୍ ଦେଖବାର୍ ଲାଗି ପ୍ରାୟ ୭,୦୦୦ରୁ ଅଧିକା ଦର୍ଶକ ଷ୍ଟାଡିୟମନେ ଉପସ୍ଥିତ ରହି ଖେଲକେ ଉପଭୋଗ କରିଥିଲେ। ସମ୍ପୂର୍ଣ୍ଣ ଟୁର୍ନାମେଣ୍ଟ ସଫଳ ହେବା ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ମୋର୍ ନାଁ ନିର୍ମଳ ମାନନ୍ଦିଆ, ଆଉ ବେଲପାହାଡ଼ ଟିମ୍ର ସଭ୍ୟ। ଆଉ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳିକରି ଆଜକା ୱିନ୍ କରିଛୁଁ, ବହୁତ ଭଲ ଲାଗୁଛେ। ଏକ ମାସ ନୁ ଆମେ କ୍ୟାମ୍ପରେ ଥିନୁ ଆଉ ଆଜି ଫାର୍ଷ୍ଟ ମ୍ୟାଚ୍ ଜିତିକରି ବହୁତ ଭଲ ଲାଗୁଛେ।
ତ ଆଗକେ ଯେନ୍ ମ୍ୟାଚ୍ ମାନେ ରହିଛେ, ସେଟା କେନ୍ତା ଖେଲବାର୍ ଲାଗି ଚାହିଁବେ, କେନ୍ତା ରେଡ଼ି ହେଇଛନ୍?
ଆଗକେ ଯେନ୍ ମ୍ୟାଚ୍ ମାନେ ଅଛେ, ଆଗକେ ତ ସେମିଫାଇନାଲ୍ ଅଛେ, ଟିକେ ହେଥିର୍ ପ୍ରିପାରେସନ୍ କରବାର୍ ଅଛେ ଭଲସେ। ପୁରା ଆମର କମ୍ବାଇନ୍ ଟିକେ ପୁରା ହାର୍ଡ କରବାର୍ ଅଛେ, ଯେନ୍ତା କି ଆଉ ଭଲ ବେଟର୍ ଖେଲି କରି ଜିତବାର୍ ଅଛେ ଆମକେ।
ଆପଣମାନେ ତ ଆଗରୁ ଫୁଟବଲ ଖେଳୁଥିଲେ, ଏଇ ଯେଉଁ ମାସେ ହେଲାଣି ଆପଣଙ୍କର ସ୍ପେଶାଲ କୋଚିଂ ନିଆହେଉଛି, ତା ଦ୍ୱାରା ଆପଣଙ୍କର କିଛି ଇମ୍ପ୍ରୁଭ୍ ହେଇଛି ବୋଲି ଭାବୁଛନ୍ତି କି?
ବହୁତ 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 ଜିନିଷ ଇମ୍ପ୍ରୁଭ୍ ହେଇଛେ। 45-45 ମିନିଟ୍ର ଯେନ୍ତା ଆମକେ ବ୍ରେଥ୍ କପ୍ ମାଇଣ୍ଡ, ଯେନ୍ତା ପୁରା କମ୍ବାଇନ୍, ଯେନ୍ଟା ଫୁଟବଲ୍ ଥି ଯେନ୍ଟା ଜରୁରୀ ହେ, ସବୁ ଜିନିଷ ଆମକେ ମାସେ ଭିତରେ ଆମକେ ବହୁତ ଅପରଚ୍ୟୁନିଟି ଦେଇଛନ୍। ବହୁତ ଜିନିଷ ଆମକେ ଶିଖବା ଲାଗି ମିଲିଛେ ଆଉ ବହୁତ ବହୁତ ଆମର ପିଲାମାନେ ବି ବହୁତ ଭଲ ଖେଲୁଛନ୍। ଯେନ୍ତା କରି ହେଲେ ବି ଆମେ ଫାଇନାଲ୍ ଜିତବାର ହିମ୍ମତ ଅଛି ଆମର ଜିତବାର।
ତ କୋଚିଂ ତ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଇଥିଲା ଫାର୍ଷ୍ଟ କଥା। ତ ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେତିକି ମୋ ପାଇଁ, ମୋର ଆସିଷ୍ଟାଣ୍ଟ କୋଚ୍ ପାଇଁ ବି ହଉ, ତ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ସେଇଟା। ତ ସେଇଟାକୁ ଓଭରକମ୍ କରିବା ପାଇଁ ହେଲେ ପିଲା ବି ଆମକୁ ବହୁତ ସପୋର୍ଟ କରୁଛନ୍ତି ଜିନିଷଟାକୁ ପାଇଁ। ପିଲା ବି ବହୁତ ମେହନତ କରୁଛନ୍ତି। ଏଇ ଯେଉଁ ୱାନ୍ ମନ୍ଥର ଉପରକୁ ଯେଉଁ କୋଚିଂଟା ହେଲା, ଯେଉଁ 45 ଡେଜ୍ର, ବହୁତ ମେହନତ କରୁଛନ୍ତି ପିଲା ଫାର୍ଷ୍ଟ କଥା। ତାପରେ ମୁଁ ତାଙ୍କର ଡେଭଲପମେଣ୍ଟ ଟୋଟାଲ୍ ଓଭରଅଲ୍ ଚାହେଁ, not only ଫୁଟବଲ୍, ପୁରା ଓଭରଅଲ୍ ଡେଭଲପମେଣ୍ଟ। ତ ତା ପାଇଁ ବି ଆମର କେତେଟା ସେସନ୍ ରହିଥିଲା, ଯେମିତି ଗ୍ରୁପ୍ ଆକ୍ଟିଭିଟି ହେଇଗଲା, ଟ୍ରଷ୍ଟ ବିଲ୍ଡ କରିବା ପାଇଁ ହେଲେ ତ ସେମିତିଆ ଆମର ଗ୍ରୁପ୍ ଆକ୍ଟିଭିଟି ରୁହେ। ଆଉ ବାକି ଅନ୍ ଗ୍ରାଉଣ୍ଡ ବି ରୁହେ ଆମର, କେତେଟା ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳୁଛୁ ଆମେ, ବାହାର ଟିମ୍ ସହିତ ବି ଖେଳୁଛୁ କେତେଟା ମ୍ୟାଚ୍। ତ ଟୋଟାଲ୍ ଓଭରଅଲ୍ ମିଶେଇକି ଆଜିର ଯେଉଁ ପରଫର୍ମାନ୍ସଟା ହେଇଛି, ମୁଁ ପିଲାଙ୍କୁ ହିଁ ଦେବି ଧନ୍ୟବାଦ, ବହୁତ ଧନ୍ୟବାଦ। କାହିଁକିନା ଯେଉଁ ପିଲା ଆମର ଷ୍ଟାର୍ଟିଂରୁ ଆସିଥିଲା, ଯେତେବେଳେ ଯେଉଁ ପିଲାର 15 ମିନିଟ୍ର ଖେଳିବାର କ୍ଷମତା ନଥିଲା, ସିଏ ଏବେ 90 ମିନିଟ୍ସ ଖେଳୁଛି। ତ ପିଲା ବହୁତ ମେହନତ କରୁଛନ୍ତି ସେଇ ଜିନିଷ ପାଇଁ। Thank you.
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ସୌମ୍ୟକାନ୍ତ ଦତ୍ତ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ମୋର ଡେଜିଗ୍ନେସନ୍ ହେଉଛି ମୁଁ AFC B licensed coach, ଏବେ ଟିଆରଏଲ୍ର ହେଡ଼୍ କୋଚ୍ ଅଛି ମୁଁ।
ମୁଇଁ ଲାଷ୍ଟ ଟାଇମ୍ ବି କହିଥିଲି, କମିଟମେଣ୍ଟ ଥିଲା ଏଇଟା ଆପଣମାନଙ୍କର କି ଗୋଟେ ଆମେ ଟିମ୍ କରୁ ବେଲପାହାଡ଼ ୟୁନାଇଟେଡ୍। ଆଣ୍ଡ ମୋର ଚେହେରାକୁ ବି ଦେଖିକିରି ଆପଣମାନେ ଦେଖୁଥିବେ, I am really happy. ଯେନ୍ତାକି ମୁଇଁ କହିଥିଲି ମୋର ପିଲାମାନଙ୍କୁ କି ତମେମାନେ ଆଟଲିଷ୍ଟ ମୋର ସହଯୋଗୀମାନେ ଏତ୍କି ମେହନତ କରିଛନ୍ତି, ଗୋଟେ ମ୍ୟାଚ୍ ଜିତ, but they assured me that they will get the trophy for me. ଏତାନୁ ବଡ଼ି ଖୁସି ନାନୁ। ଏମାନଙ୍କୁ ଆମେ ଟିଆରଏଲ୍ କ୍ରୋସାକି 20 boys of 20 will sponsor ତାଙ୍କୁ ପୁରା whole year, and next year ଏଇଟା ଗୋଟେ ଆମର ଗୋଟେ ପରମାନେଣ୍ଟ ଟିମ୍ ରହିଗଲା। ବେଲପାହାଡ଼, ଗୁମାଣ୍ଡରା, ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିର ଆମର ସମସ୍ତଙ୍କ ନାଗରିକମାନଙ୍କୁ ଟିଆରଏଲ୍ କ୍ରୋସାକିର ଏଇଟା ଗୋଟେ ନବବର୍ଷର ଭେଟ ରହିବ। ଏଭ୍ରି ଇୟର୍ ଆମର ଏ ମ୍ୟାଚ୍ଟା 20ରୁ 30 ଇୟର୍ ଭିତରେ ହେବ। ଆଣ୍ଡ ଏଇଟା ଜେନେରାଲି ଗୋଟେ ଫେଷ୍ଟିଭ ମୋଡ୍ ଥିସି, ଏକ୍ସମାସ୍ ଅଛି, ଦେନ୍ ମ୍ୟାଚ୍ ଦେଖିକିରି ତାପରେ will celebrate new year. ଆଉ ଆଗାମୀ ଦିନରେ ଆମେ ଏଥଲେଟିକ୍ସ ଯେନ୍ଟା ମୁଇଁ ଲାଷ୍ଟ ଟାଇମ୍ କହିଛେ, ନେକ୍ସଟ ଇୟର୍ ଆମେ ଚେଷ୍ଟା କରବୁ ଏଥଲେଟିକ୍ସଟା କେନ୍ ଆକାରରେ ମୁଇଁ ଏଖେନ୍ ଯାକର କରିକି ନାଇଁ ପାରି।
ଦହନା।